ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ମଧୁସ୍ମିତା, ଅନୁଗୁଳରୁ ବିଲଙ୍ଗ କରେ। ମୁଁ ଜଣେ ହାଉସ୍ ମେକର୍। ମୁଁ ଫେସବୁକ୍ରୁ ହିଁ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ଦେଖିଥିଲି ଓ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ଦେଖିଲା ପରେ ମୋତେ ଲାଗିଲା ଏଥିରେ କ'ଣ ଅଛି, ମୁଁ ଦେଖିବା ପାଇଁ ଚାହିଁବି। ତେଣୁ ସେଠି ତାଙ୍କର ଫ୍ରି ୱେବିନାର କ୍ଲାସ୍ କରିଥିଲି। ଫ୍ରି ୱେବିନାର କ୍ଲାସ୍ କଲା ପରେ ମୋତେ ଭଲ ଲାଗିଲା ଆଉ ମୁଁ ରେଜିଷ୍ଟର କରିଥିଲି। ମୁଁ ଏଞ୍ଜେଲ୍ ଥେରାପି କରିବା ପୂର୍ବରୁ ମୋ ମାଇଣ୍ଡ ଡିଷ୍ଟର୍ବ ଥିଲା, ଦୁଶ୍ଚିନ୍ତା ଆସୁଥିଲା, ଅଣ୍ଟା ପେନ୍ ହେଉଥିଲା ମୋର। ଏଇ 6 ଦିନ କ୍ଲାସ୍ କରିବା ଭିତରେ ମୋ ଅଣ୍ଟା ପେନ୍ ଭଲ ହେଇଯାଇଛି, କାହିଁକିନା ମୁଁ ସକାଳେ ଉଠିଲେ ଚାଲି ହିଁ ପାରୁନି, ଧୀରେ ଧୀରେ ଚାଲେ। କିନ୍ତୁ ମୁଁ ସକାଳୁ ଉଠିକି ପ୍ରେୟାର କରିବି ବୋଲି ମୋ ଅଣ୍ଟା ପେନ୍ ମୁଁ ଫିଲ୍ କରିପାରୁନଥିଲି କି ଅଣ୍ଟା ପେନ୍ କୁଆଡ଼େ ଗାୟବ ହେଇଯାଇଥିଲା ଏଇ 6 ଦିନ ଭିତରେ। ଆଉ ଏଇ 6 ଦିନ ଭିତରେ ହେଲା ମୋ ସାଙ୍ଗେ ଗୋଟେ ଚମତ୍କାର ହେଲା କି ଝିଅର ପ୍ୟାରେଣ୍ଟସ୍ କାର୍ଡ଼ ଆମେ କେବେ ବ୍ୟବହାର କରୁନି, ସେଇଟା ମିଳେ, ସେଇଟା ଏମିତି ଥୋଇଦେଉ କେଉଁଠି କ'ଣ ଏମିତି କିଛି ହୁଏ। କିନ୍ତୁ ଗୋଟେ ଜାଗାକୁ ଯିବାର ଥିଲା, ତେଣୁ ସେଥିପାଇଁ ପୁଅର ସ୍କୁଲ ଛୁଟି ବେଳେ ଝିଅକୁ ଆଣିବାର ଥିଲା। ହଜବେଣ୍ଡ ଗଲେ ଆଣିବା ପାଇଁ। ସେଠି ଦେଖିଲା ବେଳକୁ ସିକ୍ୟୁରିଟି ମନା କରିଦେଲା କି ବିନା ପ୍ୟାରେଣ୍ଟସ୍ କାର୍ଡ଼ରେ ଏଣ୍ଟ୍ରି ନାହିଁ। ତ ହଜବେଣ୍ଡ ଦେଖିଲେ ପର୍ସରେ ପ୍ୟାରେଣ୍ଟସ୍ କାର୍ଡ଼ ଥିବ କାଳେ, ଦେଖିଲେ ପ୍ୟାରେଣ୍ଟସ୍ କାର୍ଡ଼ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ ଆଉ ପ୍ୟାରେଣ୍ଟସ୍ କାର୍ଡ଼ ଘରେ ଥିବ, ତୁମେ ମୋତେ ଦିଅ। ମୁଁ କହିଲି, ମୁଁ ତ ଦେଖିନି ପ୍ୟାରେଣ୍ଟସ୍ କାର୍ଡ଼ କେଉଁଠି ଅଛି, ଆଉ ତୁମେ କୁହ। ସେ ଯେଉଁ ଯେଉଁ ଜାଗା କହିଲେ ମୁଁ ଖୋଜିଲି, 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 ମୁଁ କିଛି ବି ପାଇଲି ନାହିଁ। ପ୍ୟାରେଣ୍ଟସ୍ କାର୍ଡ଼ ଟୋଟାଲି ମିଳିଲା ନାହିଁ ମୋତେ। ତେଣୁ ମୁଁ ତାପରେ ଏଞ୍ଜେଲକୁ ପ୍ରେୟାର କଲି କି ପ୍ୟାରେଣ୍ଟସ୍ କାର୍ଡ଼ଟା କେମିତି ମିଳିଯାଉ, ଆଉ ରିଚ୍ ରିଚ୍ କହିବା ଆରମ୍ଭ କଲି। ମୁଁ ରିଚ୍ କହିକି ବୁଲିଛି, ଦେଖିଲା ବେଳକୁ ଗୋଟେ ବହି ତଳେ ପ୍ୟାରେଣ୍ଟସ୍ କାର୍ଡ଼ ଅଛି। ତେଣୁ ସେଇଟା ମୋର ଚମତ୍କାର ହେଲା। ପ୍ୟାରେଣ୍ଟସ୍ କାର୍ଡ଼ ମୁଁ ଏତେ ଖୋଜିଲି, ପାଖାପାଖି 20 ମିନିଟ୍ ଖଣ୍ଡେ ଖୋଜିଥିବି, କିଛି ମିଳିନଥିଲା ମୋତେ। ରିଚ୍ କହିବା କ୍ଷଣି ହିଁ ମୋତେ ମିଳିଗଲା। ତ ଏଇଟା ମୋର ବହୁତ ମାନେ ମୋତେ ଲାଗିଲା କି ଯେମିତି ମୋତେ ମୋ ସାଙ୍ଗରେ ଗୋଟେ ଚମତ୍କାର ହେଲା ବୋଲି। ଆଉ ଏଇ 6 ଦିନ ଭିତରେ ସନ୍ଧ୍ୟାରେ, ସକାଳେ ମେଡ଼ିଟେସନ୍, ସନ୍ଧ୍ୟାରେ ମେଡ଼ିଟେସନ୍, ମୋତେ ବହୁତ ରିଲାକ୍ସ ଲାଗିଲା କି ମୋ ମାଇଣ୍ଡରୁ ଡିପ୍ରେସନ୍ ପଳେଇଲା, ମୋ ଦୁଶ୍ଚିନ୍ତା ନାହିଁ। ମୁଁ ସବୁବେଳେ ଏଞ୍ଜେଲମାନଙ୍କ କଥା ଭାବିଲି, ଏଞ୍ଜେଲମାନଙ୍କ କଥା ଭାବିଲି। ମୋତେ ଏଇ ଏଞ୍ଜେଲ୍ ଥେରାପି ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ବି ଏହି ଏଞ୍ଜେଲ୍ ଥେରାପି ରେଜିଷ୍ଟର କରନ୍ତୁ ଓ ଆପଣମାନେ ବି ଏଞ୍ଜେଲ୍ ଥେରାପିରେ ଯୋଗଦାନ କରନ୍ତୁ ଓ ଆପଣଙ୍କର ଏସବୁ ସମସ୍ୟା ଅଛି, ତାଙ୍କୁ ମଧ୍ୟ ସମାଧାନ କରନ୍ତୁ।